ଆଜିଠାରୁ ଆରମ୍ଭ ହୋଇଛି ସାରା ରାଜ୍ୟରେ ଅଫଲାଇନ ମାଟ୍ରିକ ପରୀକ୍ଷା। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ପରୀକ୍ଷା କେନ୍ଦ୍ର ବାଳିକା ଉଚ୍ଚ ବିଦ୍ୟାଳୟରେ 111 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ତେବେ ଆବଶ୍ୟକ କୋଭିଡ କଟକଣା ସହିତ ଶ୍ରେଣୀଗୃହଗୁଡ଼ିକୁ ସାନିଟାଇଜ କରାଯାଇ ପରୀକ୍ଷାର୍ଥୀମାନଙ୍କ ପାଇଁ ସାମାଜିକ ଦୂରତା ବଜାୟ ରଖି ପରୀକ୍ଷା କରାଯାଇଛି, ଯାହାକି ଏହି ପରୀକ୍ଷା କେନ୍ଦ୍ରରେ ନିର୍ଦ୍ଧାରିତ 118 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଦିନରେ 111 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ବୋଲି ପର୍ଯ୍ୟବେକ୍ଷକ ତଥା ଚମ୍ପୁଆ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ନାୟକ ସୂଚନା ଦେଇଛନ୍ତି।
ଆମର ଚମ୍ପୁଆ ଗାର୍ଲସ ନୋଡାଲ ହାଇସ୍କୁଲରେ ଏ ବର୍ଷ ଏଇ ଯେଉଁ ସ୍ପେଶାଲ ଓପନ୍ ଅଫଲାଇନ୍ ପରୀକ୍ଷା ହେଉଛି, ଏଇଥିରେ 118 ଜଣ ପିଲା ପରୀକ୍ଷା ଦେଉଛନ୍ତି। ତା ଭିତରୁ ସିସି ପିଲା ଏବଂ ରେଗୁଲାର, ଏକ୍ସ ରେଗୁଲାର ମିଶିକି 107 ଜଣ ଅଛନ୍ତି। 11 ଜଣ ଅଛନ୍ତି ଷ୍ଟେଟ୍ ଓପନ୍ ସ୍କୁଲର ପିଲା ଅଛନ୍ତି। ଏ ବର୍ଷ ଏଇ ଯେଉଁ ପରୀକ୍ଷା ହେଉଛି, କୋଭିଡ କଟକଣା ଭିତରେ ଆମର ପରୀକ୍ଷା ହେଉଛି। ତାଙ୍କ ପରୀକ୍ଷା ପୂର୍ବରୁ ରୁମ୍ ଗୁଡ଼ିକୁ ଆମେ ପ୍ରପରଲି ସାନିଟାଇଜ କରିଛୁ, ସଫାସୁତୁରା ରଖିଛୁ। ତା ସହିତ ପିଲାମାନଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରିଛୁ। ତା ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏ ବର୍ଷ ପରୀକ୍ଷା ସୁରୁଖୁରୁରେ ଷ୍ଟାର୍ଟ କରିଛୁ ଏବଂ ପରୀକ୍ଷା ସୁରୁଖୁରୁରେ ଶେଷ କରିବୁ ବୋଲି ଆଶା ମଧ୍ୟ ରଖିଛୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।